ଆମ ବଡି ଯଦି କେତେ ଟେମ୍ପ୍ରେଚର ବିୟର କରେ, ମାନେ ଆମେ ଯଦି ବି ଘରେ ରହୁଛନ୍ତି ତାହେଲେ କେତେ ଟେମ୍ପ୍ରେଚର ରଖିବା କଥା, ରୁମ୍ର ଟେମ୍ପ୍ରେଚର କେତେ ରହିବା ଦରକାର, ମାନେ ଏସି ଟେମ୍ପ୍ରେଚର?
ଦେଖନ୍ତୁ, ଆଇଡ଼ିଆଲ ଟେମ୍ପରେଚର ଏସିର 24 to 26 degree ହେବା କଥା। ରାତିରେ ଆପଣ ଯେତେବେଳେ ଶୋଉଛନ୍ତି, 26 to 27 ଡିଗ୍ରୀରୁ ଅଧିକା ରହିଲେ ଆପଣ ବଡି ଆକ୍ଲିମେଟାଇଜେସନକୁ ହେଲ୍ପ କରିବ ଏବଂ ବେଶୀ ଇମ୍ବାଲାନ୍ସ ହେବ ନାହିଁ ବଡ଼ିର ମେଟାବଲିଜିମ୍। କାରଣ ଆପଣ ତା ପରବର୍ତ୍ତୀ ସମୟ ଆମେ ସନଷ୍ଟ୍ରୋକ୍ ବିଷୟରେ ଚିନ୍ତା କରୁଛୁ। ଘରେ ଯଦି ଆପଣଙ୍କର 24-25 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିବେ, ବାହାରକୁ ଯେତେବେଳେ 40 ଡିଗ୍ରୀର ଏକ୍ସପୋଜର ହେବ, ସେତେବେଳେ ଆପଣଙ୍କର ଏ ଯେଉଁ କୋର୍ ଟେମ୍ପରେଚରଟା ସାଙ୍ଗେ ସାଙ୍ଗେ ବାଲାନ୍ସ ହେଇପାରିବନି, ଯେଉଁଥିରେ କି ବ୍ଲଡ଼ ଭେସେଲ୍ ଆପଣଙ୍କୁ ସଂକୁଚିତ ହେବାର ସମ୍ଭାବନା ଅଛି, ହେଡ଼େକ୍ ହେବାର ସମ୍ଭାବନା ଅଛି, ସଡନ୍ ଆପଣ ହିଟ୍ ଏକ୍ଜସନ୍, ମୁଣ୍ଡ ବୁଲେଇ ପଡ଼ିଯିବାର ସମ୍ଭାବନା ଅଛି। ଏସ୍ପେଶାଲି ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବ୍ଲଡ଼ ପ୍ରେସର ନେଉଛନ୍ତି, ଆଜମା ଅଛି, ସେମାନଙ୍କୁ ବେଶୀ ଏଗୁଡ଼ିକ ଆଫେକ୍ଟ କରିବ। ତେଣୁ ସେମାନେ ସବୁବେଳେ ନିଜକୁ ଟିକେ ବାଲାନ୍ସିଂ ଷ୍ଟେଟ୍ରେ ରଖି କିଛି ଗୋଟେ ଇଣ୍ଟରଭେନିଂ ଷ୍ଟେଟ୍ରେ, ଯେଉଁଠି କମ୍ ଟେମ୍ପରେଚର ଭ୍ୟାରିଏସନ୍ ହେବ, ତାପରେ ଆପଣ ଖରାକୁ ଏକ୍ସପୋଜର ହୁଅନ୍ତୁ।
ଟିକେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।